କେସିଙ୍ଗା ଥାନା ପଲମ ଫାଣ୍ଡି ଅନ୍ତର୍ଗତ ଗଛରେ ପିଟି ହୋଇ ଦୁଇ ବାଇକ୍ ଆରୋହୀ ମୃତ। ସ୍ଥାନୀୟ ଅଲିମ ଗାଁର ଦେବରାଜ ଭୋଇ ବୟସ 22 ଓ ଶୁଭମ ଦୋରା ବୟସ 15, ଦୁହେଁ ସ୍ଥାନୀୟ ପଲମ ବଜାରରୁ ପରିବା କିଣି ଫେରିବା ବାଟରେ ଏକ ଗଛରେ ତାଙ୍କ ବାଇକ୍ ଦୁର୍ଘଟଣା ହୋଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ କେସିଙ୍ଗା ଡାକ୍ତରଖାନାକୁ ଅଣାଯାଇଥିଲା। ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ଗୋଟେ ପଟେ ହୋଲି ରଙ୍ଗରେ ସାରା ଅଞ୍ଚଳ ମସଗୁଲ ଥିଲାବେଳେ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଦେଇଛି। ମତୋ ପେଟ୍ରୋଲ ପମ୍ପ ସମ୍ମୁଖରେ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ପୋଡ଼ି ଘଟଣାର ପୋଲିସର ନୀରବତାକୁ ନେଇ ଉଠୁଛି ପ୍ରଶ୍ନ। ଘଟଣାକୁ 2 ଦିନ ବିତି ଯାଇଥିବାକୁ ବସିଥିଲା ବେଳେ ଉଭୟର ଚାନ୍ଦବାଲି ଥାନା ଓ ମତୋ ଫାଣ୍ଡିର ପୋଲିସଠାରୁ କୌଣସି ସୂଚନା ନ ମିଳିବା ବଡ଼ ଦୁର୍ଭାଗ୍ୟଜନକ ହୋଇଛି। ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାରେ ମତୋ ଭାରତ ପେଟ୍ରୋଲ ପମ୍ପ ସମ୍ମୁଖରେ ଏକ କେନାଲ ମଧ୍ୟରେ ଗତକାଲି ରାତିରେ ପିକଅପ୍ ଭ୍ୟାନ୍ ଜଳୁଥିବା ଦେଖାଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏକ ପିକଅପ୍ ଭ୍ୟାନ୍ରୁ ଗୋରୁ ବୋଝେଇ କରି ସେହି ରାସ୍ତା ଦେଇ ଯାଉଥିବା ବେଳେ ଉତ୍ତ୍ୟକ୍ତ ଲୋକେ ଗାଡ଼ିରୁ ଗୋରୁଙ୍କୁ ଖୋଲିଦେଇ ସେଥିରେ ନିଆଁ ଲଗାଇ ଦେଇଥିଲେ। ପାରାଦୀପରେ ହୋଲିରେ ଅଘଟଣ। ଗାଧୋଇଲା ବେଳେ ପୋଖରୀରେ ବୁଡ଼ି ନାବାଳକ ମୃତ। ମାର ମଙ୍ଗଳା ପୂଜାକୁ ପୁଅର ମୃତ୍ୟୁ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ କତଗୁଲା ଗ୍ରାମରେ ଘଟିଛି ଅଘଟଣ। କତଗୁଲା ଗ୍ରାମର ଜୟନ୍ତ ସରକାରଙ୍କ 13 ବର୍ଷ ବୟସର ନାବାଳକ ପୁଅ ରାଜଶେଖର ରାଉତ ହୋଲି ଖେଳି ଗାଁ ପୋଖରୀରେ ସାଙ୍ଗମାନଙ୍କ ସହ ଗାଧୋଇବା ବେଳେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ରାଜକିଶୋରଙ୍କୁ ଉଦ୍ଧାର କରି 18 ବାଙ୍କି ବିଜୁ ମେମୋରିଆଲ ହସ୍ପିଟାଲକୁ ନେବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଗୁଆମାଳ ପଞ୍ଚାୟତ ଅଧୀନସ୍ଥ ଝାଟପଟା ମେଳନ ଭାଇଚାରା ସମ୍ପର୍କକୁ ବଜାୟ ରଖିଛି। ବିଗତ 200 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଠାରେ ଏକ ମନୋରଞ୍ଜନ ଘଞ୍ଚ ଜଙ୍ଗଲ ପରିବେଶରେ ଏହି ମେଳନ ପାଳନ ହୋଇଆସୁଛି। ଏକାଦଶୀ ତିଥିରେ ରାଧାକୃଷ୍ଣ ବିଗ୍ରହ ନିଜ ବିଜୟସ୍ଥଳୀରୁ ବାହାରି ବିମାନରେ ଅବସ୍ଥାନ କରିଥିଲେ। ବିଭିନ୍ନ ଗାଁ ପରିକ୍ରମା କରି ଚାଚିକିରି ଖାଇବା ପରେ ଦ୍ୱାଦଶୀ ତିଥିରେ ମେଳନ ଆରମ୍ଭ ହୋଇଥିଲା। ବିମାନଧାରୀଙ୍କ ସହ ଠାକୁରବାଡ଼ି ଗାଁ ଗଣ୍ଡା ବୁଲିବା ସହ ଠାକୁରଙ୍କ ଚାଚିରି ଖାଇବା ଆମ ସଂସ୍କୃତି ଓ ଗ୍ରାମୀଣ ପରମ୍ପରାର ଏକ ନିଆରା ସମ୍ପର୍କ ସୃଷ୍ଟି କରିଥାଏ। ପରମ୍ପରା ଓ ବିଶ୍ୱାସ ମତେ ଝାଡ଼ପଟା ମେଳନ ପାଳନ ହୋଇଯାଇଥାଏ ଏବଂ ଏଠାରେ କିଏ ପୁରୁଷ, କିଏ ମହିଳା, ସମସ୍ତଙ୍କ ମଧ୍ୟରେ ଆବିଳତା ଦେଖାଯାଇଥାଏ। ପରସ୍ପର ମଧ୍ୟରେ ଅବିର ଖେଳି ପବିତ୍ର ହୋଲି ପାଳିବା ସହ ଶ୍ରଦ୍ଧାଳୁମାନେ ମେଳନ ପଡ଼ିଆରେ ଅବସ୍ଥାପିତ ହୋଇଥିଲେ। ବିମାନର ବିଗ୍ରହମାନଙ୍କୁ ଭୋଗ ଲଗାଇବା ସହ ଅବିର ସମର୍ପଣ କରି ସାନ୍ନିଧ୍ୟ ଲାଭ କରିଥିଲେ। ବିଜୁ ଜନତା ଦଳରେ ବିଧାୟକ ପ୍ରାର୍ଥୀ ଭାବେ ଭଦ୍ରକ ଜିଲ୍ଲାର ଚାରିଜଣ ପୁରୁଣା ମୁହଁ ସମେତ ଜଣେ ନୂଆ ମୁହଁ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସେମାନଙ୍କୁ ପ୍ରାର୍ଥୀ କରିବା ନେଇ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କୁ ଦ୍ୱିତୀୟ ଥର, ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କୁ ତୃତୀୟ ଥର, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ ଦ୍ୱିତୀୟ ଥର, ଭଣ୍ଡାରୀପୋଖରୀର ବିଧାୟକ ତଥା ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲଙ୍କୁ ପୁନର୍ବାର ପ୍ରାର୍ଥୀ କରାଯାଇଥିବା ବେଳେ ଧାମନଗର ନିର୍ବାଚନ ମଣ୍ଡଳୀର ନୂଆ ମୁହଁ ଡାକ୍ତର ସଞ୍ଜୟ ଦାସଙ୍କୁ ମିଳିଛି ପ୍ରାର୍ଥିତ୍ୱ। ନୂଆ ମୁହଁ ହୋଇଥିଲେ ମଧ୍ୟ ଡାକ୍ତର ସଞ୍ଜୟ ଦାସ ବିଜୁ ଜନତା ଦଳରେ ଯୋଗଦେଇ ବିଗତ ଦେଢ଼ ବର୍ଷ ହେବ ଲୋକଙ୍କ ସେବା କରିଆସୁଛନ୍ତି।